ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ଶ୍ରୀହରି ଲାଇଫ୍ ଟେକ୍, ଆଉ ମୁଁ ମଧ୍ୟ ଅଛି ଆପଣଙ୍କ ସହିତ ଅଚ୍ୟୁତାନନ୍ଦ ଦାସ। ଦେଖନ୍ତୁ, ସାହାରା ଇଣ୍ଡିଆର ଯେଉଁ କେସ୍ ଚାଲିଛି, ସାହାରା ସେବି ମ୍ୟାଟର, ଏ କେସ୍ଟି 2012 ମସିହାରୁ ଚାଲିଛି, ଆଜିକାଲିକା କେସ୍ ନୁହେଁ। କିନ୍ତୁ ଏ ଯେଉଁ କେସ୍ ଚାଲିଛି, ଦୀର୍ଘ ଦିନର କେସ୍, ସେ କେସ୍ରେ ପ୍ରଥମ ଥର ପାଇଁ 13 ତାରିଖରେ ଯେଉଁ ହିୟରିଂ ହେଲା, ସେ ହିୟରିଂରେ ଗୋଟେ ଆଖିଦୃଶିଆ ପଦକ୍ଷେପ ମଧ୍ୟ ସୁପ୍ରିମକୋର୍ଟଙ୍କର ଦେଖାଦେଲା ଏବଂ ତା ସହିତ ମାନ୍ୟବର ସୁପ୍ରିମକୋର୍ଟ ସେ ଯେଉଁ ମ୍ୟାଡ଼ାମକୁ ଶୁଣିଲେ, ସିଧାସଳଖ ଭାବରେ ପ୍ରଥମ ଥର ପାଇଁ ଶୁଣିଲେ, ଆଉ ମାତ୍ର 7 ଡେଜ୍ରେ ଆଉ ଗୋଟିଏ ତାରିଖ ପକାଇଲେ ଏବଂ ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଇଗଲା ଯେ ଏ ଯେଉଁ କେସ୍ରେ ମାନ୍ୟବର ସୁପ୍ରିମକୋର୍ଟ ବର୍ତ୍ତମାନ ଆଗ୍ରହୀ ଅଛନ୍ତି ଯେ ସାହାରା ସେବି କେସ୍ଟାକୁ କ୍ଲୋଜ୍ କରିବେ। କଣ୍ଟିନ୍ୟୁ ଲମ୍ବା ବହୁତ ଦିନ ଚାଲିଲାଣି, ତେଣୁ ତାକୁ ଗୋଟେ ରାସ୍ତାକୁ ଅଣାଗଲା, ତାର ଗୋଟେ ପ୍ରୋସେସିଂ କରାଗଲା ଏବଂ ଶେଖର ନାଫାଡ଼େ ଯେଉଁ ଅଛନ୍ତି ଆମର ଆମିକସ୍ କ୍ୟୁରି, ତାଙ୍କୁ ମଧ୍ୟ କେସ୍ର କାଟାଗୋରୀରେ ପରିବର୍ତ୍ତନ, ଛଅଟା କାଟାଗୋରୀ କେସ୍ କରାଯାଇଛି। ଯେତିକ ଆଇଏ ଲାଗିଛି, ମୁଁ ଆପଣଙ୍କୁ ଆଗରୁ ମଧ୍ୟ କହିଥିଲି ଯେ ଯେତେ ସାହାରା ଇଣ୍ଡିଆ ସମ୍ପର୍କିତ କେସ୍ ଅଛି, ତାହାର ସୁପ୍ରିମକୋର୍ଟରେ ଚାଲିଛି, ତାକୁ ସମ୍ପୂର୍ଣ୍ଣ ଆଟାଚ୍ କରାଗଲା ସାହାରା ସେବି କେସ୍ ସହିତ। ଏବଂ ସେ ଆଇଏ ଗୁଡ଼ିକୁ ଯେତେବେଳେ ଆଟାଚ୍ କରାଗଲା, ପବ୍ଲିକର ଆଇଏ ହେଉ, ଲୋକମାନଙ୍କର ରହିଲା, ଆପଣଙ୍କର ସେବିର ରହିଲା କିମ୍ବା ସିଆର୍ସିଏସ୍ର ରହିଲା କି ଇଡ଼ିର ରହିଲା, ଯେତେ ଆଇଏ ଗୁଡ଼ାକ ସେ କେସ୍ରେ ଆଟାଚ୍ କରାଯାଇଛି, ମାନ୍ୟବର ସୁପ୍ରିମକୋର୍ଟ ସିଜିଆଇ ନିଜେ ସେ କେସ୍କୁ ଶେଖର ନାଫାଡ଼େଙ୍କୁ କହିଲେ ଯେ ତାକୁ ଛଅଟା କାଟାଗୋରୀରେ ବିଭକ୍ତ କରିବା ପାଇଁ। ଛଅଟା କାଟାଗୋରୀରେ ଅଲରେଡ଼ି ବିଭକ୍ତ କରିଛନ୍ତି ଆପଣଙ୍କର ଶେଖର ନାଫାଡ଼େ। ଏବଂ ଆଉ ଗୋଟିଏ ଚମତ୍କାର କଥା ହେଲା, 13 ତାରିଖରେ ଶୁଣାଣି ହେଲା ସନ୍ଧ୍ୟାବେଳେ ଏବଂ 14 ତାରିଖରେ ଅର୍ଡ଼ର ମଧ୍ୟ ଅପଲୋଡ଼ ହେଇଗଲା ଏବଂ ସୁପ୍ରିମକୋର୍ଟ ସାଇଟ୍ରେ ମଧ୍ୟ କ୍ଲିଅର ଅର୍ଡ଼ର ଅପଲୋଡ଼ ହେଇଯାଇଛି ଯେ ପୁଣି ଶେଖର ନାଫାଡ଼େଙ୍କୁ କୁହାଯାଇଛି, ଯେଉଁ ଛଅଟା କାଟାଗୋରୀ କରାଗଲା, 1 ନମ୍ବର କାଟାଗୋରୀରେ କେଉଁ କେଉଁ କେସ୍ ଗୁଡ଼ା ହେଉଛନ୍ତି, ତାକୁ ଲିଷ୍ଟିଂ କରିକି ନୋଟିସ୍ କରିକିରି ଆପଣଙ୍କର 20/7ରେ ହିୟରିଂ ହେବ। ଅର୍ଥାତ୍ ଇଏ ଖାଲି 20/7ରେ ହିୟରିଂ ସରିଯିବନି। ଇଏ ଯେତେ କେସ୍ ଅଛି, ତାକୁ କାଟାଗୋରୀ ୱାଇଜ୍ ଅଲଗା ଅଲଗା କରି ଲଗାତାର ହିୟରିଂ କରାଯିବ ଏବଂ ସମ୍ପୂର୍ଣ୍ଣ କେସ୍କୁ ଶୁଣାଯିବ। ତେଣୁ ଇଏ ହେଉଛି ଯେ ଚୂଡ଼ାନ୍ତ। ମାନ୍ୟବର ସୁପ୍ରିମକୋର୍ଟ ସିଜିଆଇ ନିଜେ ଚାହୁଁଛନ୍ତି ବର୍ତ୍ତମାନ ସାହାରା ସେବି କେସ୍କୁ କ୍ଲୋଜ୍ କରିବା ପାଇଁ। ତେଣୁ ଇଏ ସବୁ ଗୋଟେ ସ୍ପେଶାଲ ବେଞ୍ଚର ବ୍ୟବସ୍ଥା କରାଯାଉଛି, ଯେଉଁଠିକି ଏଗୁଡ଼ା ଶୁଣାଣି କରାଯିବ। ତା ପାଇଁ ସ୍ପେଶାଲର ବ୍ୟବସ୍ଥା କରାଯାଉଛି ଏବଂ କେସ୍ଟାକୁ ଶୀଘ୍ର ହିୟରିଂ କରିକିରି କ୍ଲୋଜ୍ କରିବାର ବ୍ୟବସ୍ଥା ହେଉଛି ବୋଲି ଅନୁମାନ କରାଯାଉଛି। ତେଣୁ ଏଇଟା କ୍ଲିଅର କଟ୍ ଆପଣଙ୍କ ସମ୍ମୁଖରେ ଯେ ଅନ୍ତତଃ ସାହାରା ସେବି କେସ୍କୁ 13/07/2026ରେ ଗୋଟେ ରାସ୍ତା ମିଳିଗଲା ଅଗ୍ରସର ହେବା ପାଇଁ। ଯେଉଁ ଏତେ ଦିନର ପଡ଼ିକି ରହିଥିଲା, ପେଣ୍ଡିଂ ରହିଥିଲା, ତାର ଗୋଟେ ରାସ୍ତା ମିଳିଗଲା ଆଗକୁ ବଢ଼ିବା ପାଇଁ ଏବଂ କେସ୍ଟା କ୍ଲୋଜ୍ ହେବା ପାଇଁ। ଏଇଟା ସ୍ପଷ୍ଟ, ଏଥିରେ କିଛି ଆଉ ମାନେ ଅଲଗା କଥା ନାହିଁ, ଦ୍ୱୈମତ ନାହିଁ। ଆପଣ ଯେତେ ସୋସିଆଲ ମିଡ଼ିଆରେ, ଯେଉଁ ଜାଗାରେ ଯେଉଁଠି ଯାହା ଶୁଣନ୍ତୁ ନା କାହିଁକି, ଇଏ ଗୋଟେ ନୂଆ ସୁରୁବାତ ହେଲା। ଏବଂ ନିଶ୍ଚିତ ମୁଁ ଆପଣଙ୍କୁ କହିଥିଲି ଯେ ମାନ୍ୟବର ସୁପ୍ରିମକୋର୍ଟ ପ୍ରଥମ ଥର ପାଇଁ ଜଣେ ଜମାକର୍ତ୍ତା ମୁହଁରୁ ତାଙ୍କର ଯେଉଁ କଷ୍ଟ, ତାଙ୍କର ଯେଉଁ ଦୁଃଖ, ସାହାରାରେ କାମ କରିକିରି, ସାହାରାରେ ଟଙ୍କା ଡିପୋଜିଟ୍ କରିକିରି, କେବଳ ଡିପୋଜିଟର ନୁହେଁ, as a employee, as a agent, as a worker, as a depositor, ତ ସମସ୍ତଙ୍କର ଦୁଃଖକୁ ସେ ଯେତେବେଳେ ପ୍ରକାଶ କଲେ ମାନ୍ୟବର ସୁପ୍ରିମକୋର୍ଟଙ୍କ ଆଗରେ, ସିଜିଆଇଙ୍କ ଆଗରେ, ସିଜିଆଇ ନିଶ୍ଚିତ ପ୍ରଭାବିତ ହୋଇଛନ୍ତି ଆଉ କେସ୍ଟାକୁ ନିଶ୍ଚିତ ଗୋଟେ ରାସ୍ତାକୁ ଆଣିବା ପାଇଁ ବ୍ୟବସ୍ଥା କରିଛନ୍ତି।
ଏବଂ କେସ୍ଟାକୁ ଲଗାତାର ଶୁଣାଣି କରି ତାକୁ ସଜାଡ଼ିବା ପାଇଁ ବ୍ୟବସ୍ଥା କରିଛନ୍ତି। ଆଶା ଓ ବିଶ୍ୱାସ, ଏଇଟା ନିଶ୍ଚିତ ସତ କଥା। ଆପଣଙ୍କ ସମ୍ମୁଖରେ ମଧ୍ୟ ସ୍କ୍ରିନସଟ୍ଟି ରଖୁଛି, ଦେଖନ୍ତୁ ଏ ସ୍କ୍ରିନସଟ୍ଟି ଯେ ଆପଣଙ୍କର ଶୁଣାଣି ହେଲା 13/7/2026ରେ ଏବଂ ନେକ୍ସଟ ଟେଣ୍ଟେଟିଭଲି ଡେଟ୍ ଦେଖନ୍ତୁ, 20/7/2026ରେ ନେକ୍ସଟ ହିୟରିଂ ହେବ। ଏବଂ ଏଇଟା ନିଶ୍ଚିତ ହେବ କାହିଁକି ଦେଖନ୍ତୁ, ଆ ପରେ ଆଉ ଗୋଟେ ଆପଣଙ୍କ ସମ୍ମୁଖରେ ଏ ଯେଉଁ ରଖିଦେଉଛି ଚିଠିଟି ଦେଖନ୍ତୁ ମଧ୍ୟ, ଯେଉଁ ଅର୍ଡ଼ରଟି ମାନ୍ୟବର ସୁପ୍ରିମକୋର୍ଟଙ୍କ ସାଇଟ୍ରେ ଅଛି, ସେ ଅର୍ଡ଼ରଟି ମଧ୍ୟ ଦେଖନ୍ତୁ। ସେ ଅର୍ଡ଼ରରେ ଆପଣଙ୍କର ଦୁଇ ତିନିଟା ପଏଣ୍ଟ ଲେଖା ହେଇଛି। ଅଧିକା ସମୟ ପଢ଼ିବା କି ଆପଣଙ୍କୁ ବୁଝେଇବାକୁ ପଡ଼ିବନି, ଆପଣ ଦେଖନ୍ତୁ। ଯାହା ଆମେ ଆଗରୁ ବର୍ଣ୍ଣନା କରିଛୁ ଯେ କେସ୍ଟିକୁ ଶେଖର ନାଫେଡ଼ଙ୍କର ଯେଉଁ ଯୁକ୍ତି ଥିଲା, କେସ୍ ସାମ୍ନାରେ ଯେଉଁ ଉପସ୍ଥାପନ ଥିଲା, ଅତି ସୁନ୍ଦର ଥିଲା ଏବଂ ମାନ୍ୟବର ସୁପ୍ରିମକୋର୍ଟ ସେଥିରେ ପ୍ରଭାବିତ ହୋଇଛନ୍ତି ଏବଂ ତାକୁ ମଧ୍ୟ କେସ୍ର କାଟାଗୋରୀ ଛଅଟା କାଟାଗୋରୀ କରିବା ପାଇଁ କହିଛନ୍ତି ଏବଂ ତାକୁ କାଟାଗୋରୀ କରିଛନ୍ତି। ଏବଂ ପ୍ରଥମ ସ୍ପେଶାଲ ବେଞ୍ଚର ହିୟରିଂ 20/7ରେ ହେଉଛି ଏବଂ କାଟାଗୋରୀ ୱାନ୍ରେ ଯେଉଁ ଯେଉଁ କେସ୍ ଗୁଡ଼ାକ ଯିବେ, କେଉଁ କେଉଁ କେସ୍ ଆମକୁ ଆମିକସ୍ କ୍ୟୁରିଙ୍କୁ କୁହାହେଇଛି ଯେ ଏକ ନମ୍ବରରେ କେଉଁ କେଉଁ ଗୁଡ଼ା ଯାଉଛି, ତାକୁ ସବୁ ଏକତ୍ରିତ କରି 20/7କୁ ଲିଷ୍ଟିଂ କରି ଏବଂ ସେମାନଙ୍କୁ ନୋଟିସ୍ ଜାରି ହେବ। ଯେଉଁମାନେ ପକ୍ଷ ଅଛନ୍ତି ସେମାନେ ଆସି ଉପସ୍ଥିତ ରହିବେ। ଗୁରୁତ୍ୱପୂର୍ଣ୍ଣ କେଉଁ କେଉଁ କେସ୍ ଅଛି ଏବଂ କାଟାଗୋରୀ, ମାନେ ମୁଁ କହିବା କଥା, ଗୋଟେ ଗୋଳିଆ ମିଶା ଅବସ୍ଥାରେ ଯେଉଁ ଜିନିଷଟା ରହିଥିଲା ତାକୁ ଗୋଟେ ଅଲଗା ଅଲଗା କାଟାଗୋରୀ କରାଯିବ, କେଉଁ କେସ୍ଟା କେଉଁ କାଟାଗୋରୀରେ ଯାଉଛି ଏବଂ ତାକୁ କିଏ ହିୟରିଂ କଲେ ଭଲ ହେବ, କେମିତି ତା'ର ସମାପ୍ତି ଘଟିବ। ତ ଗୋଟେ ପରେ ଗୋଟେ ଇଏ ଗୋଟେ ଲଗାତାର ସୁରୁବାତ ହେଲା। ଏଣିକି ଲଗାତାର କମ୍ ଦିନ ଅନ୍ତରରେ କେସ୍ ଗୁଡ଼ାକ ଶୁଣାଣି ହେବ ଏବଂ ଗୋଟେ ନିର୍ଦ୍ଦିଷ୍ଟ ମୁକାମରେ ଯାଇକି ପହଞ୍ଚିବ। ସାହାରା ଜମାକାରୀମାନଙ୍କର ଗୋଟେ ରାହତ ମିଳିବ। ଦୀର୍ଘ 14 ବର୍ଷ ଧରିକି ଯେଉଁ କେସ୍ ଚାଲିଲାଣି, ଯେଉଁ ପ୍ରତାଡ଼ିତ ହେଉଛନ୍ତି ସାହାରାର ପ୍ରତ୍ୟେକଟି ଜମାକାରୀ ଆଉ ଡିପୋଜିଟର, ଏମ୍ପ୍ଲୟି, ଏଜେଣ୍ଟ, ତେଣୁ ତାଙ୍କ ପାଇଁ ଗୋଟେ କିଛି ରାସ୍ତା ବାହାରିବ ଏବଂ ଜମାକାରୀମାନଙ୍କର ପଇସା ମିଳିବାର ବ୍ୟବସ୍ଥା ମଧ୍ୟ ହେବ। ଏବଂ ଆରି ଭିତରେ ମଧ୍ୟ ଆପଣଙ୍କ ସମ୍ମୁଖରେ ଆସିକରି ପହଞ୍ଚିଯିବ ସେବି ସାହାରା କେସ୍ ସହିତ ଅନ୍ୟ ଯେଉଁ ଆପଣଙ୍କର ପିନାକ ପାଣି ମହାନ୍ତି ଭର୍ସେସ୍ ୟୁନିୟନ୍ ଅଫ୍ ଇଣ୍ଡିଆ ଯେଉଁ କେସ୍ ଅଛି, ଆଉ ଅବଶିଷ୍ଟ ଯେଉଁ ଟଙ୍କା ଅଛି ତାହା ମଧ୍ୟ ଲୋକଙ୍କୁ ଦେବା ପାଇଁ କେସ୍ ମଧ୍ୟ ପଡ଼ିବ ହିୟରିଂ ଏବଂ ସେଇଟା ବ୍ୟବସ୍ଥା କରାଯିବ। ଏବଂ ଆ ସହିତ ଆଉ ଗୋଟେ ବଡ଼ କଥା ଅଛି, ସେ ବି ମଧ୍ୟ ସାଟ୍ରେ ଯେଉଁ ଅପିଲ କରିଥିଲା, ତା'ର 14,106 କୋଟି ଟଙ୍କା ପୁଣି ସାହାରାଠୁ ଆଣିକି ସେ ବି ସାହାରା ଆକାଉଣ୍ଟରେ ଜମା ହେବ, ତାହା ମଧ୍ୟ ବିଚାରକୁ ନିଆଯିବ ଏବଂ ସେଇଟା ମଧ୍ୟ ଗ୍ରହଣୀୟ ଶୁଣାଣି ହେବ। ତାର ମଧ୍ୟ କିଛି ନିଷ୍କର୍ଷ ବାହାରିବ ଯେ ସାହାରା ଇଣ୍ଡିଆ ତରଫରୁ 14,000 କୋଟି ଟଙ୍କା କେମିତି ଆସିବ ବା କେଉଁ ମାଧ୍ୟମରେ ଆସିବ, ମାନ୍ୟବର ସୁପ୍ରିମକୋର୍ଟ ତାକୁ ମଧ୍ୟ ସ୍ଥିର କରିବେ। କିନ୍ତୁ ମୋଟାମୋଟି ଭାବରେ ଏଇଟା ଭଲ ହେଲା ଯେ 13/7/2026ରେ ଗୋଟେ ରାସ୍ତା ତିଆରି ହେଲା। କେସ୍ ଗୁଡ଼ାକ ସବୁ ସିରିଏଲରେ କାଟାଗୋରୀ ବେସିସ୍ରେ ହିୟରିଂ ହେବ ଏବଂ ଲଗାତାର 20/7ରୁ ଆରମ୍ଭ କରିକିରି କମ୍ ଡିଷ୍ଟାନ୍ସରେ କମ୍ ଦିନ ଭିତରେ ସବୁ କେସ୍ର ଆପାତତଃ ଗୋଟେ ଶୁଣାଣି କରାଯିବ ଏବଂ ସେ ଶୁଣାଣିକୁ ସ୍ପେଶାଲ ଗୋଟେ ବେଞ୍ଚ କରାଯିବ ଶୁଣାଣି କରିବା ପାଇଁ ଏବଂ ସେଇ ଶୁଣାଣିରେ ନିର୍ଦ୍ଧାରିତ ହେବ ଏବଂ ସାହାରା ଜମାକାରୀମାନଙ୍କର କିଛି ଭଲ ହେବ, ଶୁଭ ହେବ ଏବଂ ତାଙ୍କ ପଇସା ମିଳିବ ବୋଲି ଆଶା ଓ ବିଶ୍ୱାସ, ତାଙ୍କୁ ନ୍ୟାୟ ମିଳିବ ବୋଲି ଆଶା ଓ ବିଶ୍ୱାସ। ଆମ ସହିତ ରହିଥାନ୍ତୁ ସେମିତି ଲଗାତାର ଅପଡ଼େଟ୍ ଆମେ ଆପଣଙ୍କ ସହିତ ଜାରି କରୁଛୁ ଏବଂ କରିବୁ ମଧ୍ୟ। ଆପଣଙ୍କର ସୁଚିନ୍ତିତ ମତାମତ ମଧ୍ୟ ଆମକୁ କମେଣ୍ଟରେ ଜଣାନ୍ତୁ। ଆମେ ଏକ ରହିଲେ ନିଶ୍ଚିତ ସଫଳ ହେବା, ଆଉ ଯେବେ ଅଲଗା ଅଲଗା ହେଇଯିବା ସଫଳତା ପାଇବା ପାଇଁ କଷ୍ଟ ହେବ। ନମସ୍କାର, ଜୟ ଜଗନ୍ନାଥ।